ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିଲେ ନୀଳଗିରି ରାଣୀ। ବିଭିନ୍ନ ସ୍ଥାନରେ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ପୁନର୍ବିଚାର କରାଯାଉ ବୋଲି ରାଣୀ ମନୋଜା ମଞ୍ଜରୀ ଦେବୀ ଦାବି କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଓଡ଼ିଆ ଲୋକଙ୍କ ଭାବାବେଗ ସହିତ ଯୋଡ଼ି ହୋଇ ରହିଛି। ତେଣୁ ସରକାର ରଥଯାତ୍ରା ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ରାଣୀ। ଆଲୋଚନା ବୈଠକରେ ସେବାୟତମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପାଣ୍ଡେମିକ୍ ସମୟରେ ଲକଡାଉନ୍ ସଟଡାଉନ୍ ଯେଉଁ ଚାଲିଛି, 16 ତାରିଖ ପର୍ଯ୍ୟନ୍ତ ଅଛି। ଆମେ ଅବଗତ ଅଛୁ ସରକାରଙ୍କର ପରିସ୍ଥିତି, ଆମର ପାଣ୍ଡେମିକ୍ ପରିସ୍ଥିତି ମଧ୍ୟରେ। କିନ୍ତୁ ଆଜି ଆମେ ଜଗନ୍ନାଥ ପ୍ରେମୀ ଆମର ନୀଳଗିରିର ଶ୍ରୀ ଯେଉଁ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ଭାବାବେଗ ଆମକୁ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ କରିଛି କି ଆମେ ଗୋଟେ ଅନୁରୋଧ କରୁ ରିକନସିଡରେସନ୍ ପାଇଁ କି କିଛି ପ୍ରମୁଖ ପୀଠରେ ଯେଉଁଠି କଟକଣା ସହିତ ସମ୍ଭବ ହେଇପାରିବ ବିନା ଭକ୍ତରେ, ସେଭଳି ପୀଠକୁ ରିକନସିଡର କରାଯାଉ ଏ ଡିସିସନ୍ ସରକାରଙ୍କର।